ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ କିଛି ଲୋକଙ୍କ ପାଇଁ ସରକାରୀ ସହାୟତା ସାତ ସପନ। ଏଇ ଯେମିତି କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ମୀନା ରାଜ। ଆସନ୍ତୁ ଦେଖିବା ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଏହି ଅସହାୟ ମହିଳାଙ୍କ ଜୀବନୀ।
କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ମୀନା ରାଜ ଆରପାରିକୁ ସ୍ୱାମୀ ଚାଲିଯିବା ପରେ ପର ଘରେ ମୂଲ ଲାଗି ପେଟ ପୋଷୁଥିଲେ। କିନ୍ତୁ ଏବେ ଦୁଇ ହାତ ବଙ୍କା ହୋଇଯିବାରୁ କାମ କରିବାକୁ ଅସମର୍ଥ। ମାଗିଯାଚି ଯାହା କିଛି ଆଣୁଛନ୍ତି, ସେଥିରେ ପରିବାର ଚଳୁଛି। ସେପଟେ ଅର୍ଥ ଅଭାବରୁ ଅଧାରୁ ପାଠପଢ଼ା ଛାଡ଼ି ଘରେ ବସିଛି ପୁଅ।
ସ୍ୱାମୀ ମରିଗଲେଣି ବରଷେ ମାସେ ହେଲା, ଆଉ ହେଉଛି ଭତ୍ତାଟିଏ ନାହିଁ, ଆଉ କାର୍ଡ଼, ରେସନ କାର୍ଡ଼ ନାହିଁ, ଆଉ ପୁଅଟିକି ଧରିକି ଏମିତି ଅଛି, ଘର ଟିକେ ନାହିଁ। ଆଉ ବାଙ୍କି ବଜାରରେ ଯଦି ଏମିତି ଇଏ ହେଇକି ମୁଁ ରହିଲି, ଆଉ ସାର୍ ସରକାର ତରଫରୁ କେମିତି ଟିକେ ଇଏ କରିକି ଦିଅ, ମା ପୁଅ ଯାକ କେମିତି ଚଳିକି ରହିବୁ। ଆଉ
ଏବେ 16 ବର୍ଷ ହେଲାଣି ଏଠି ରହିଛୁ, ଭତ୍ତା ଫତ୍ତା କିଛି ନାହିଁ, ରାସନ କାର୍ଡ଼ ହେରିକା କିଛି ନାହିଁ, ଖାଇବାକୁ ରହୁନୁ, ପାଲ ତଳେ ରହୁଛୁ। ଘର ଖର୍ଚ୍ଚ ଦିଅନ୍ତେ, ଭଲରେ ରୁହନ୍ତୁ। ପଇସା ପତ୍ର ନାହିଁ ବୋଲିକା ପାଠ ପଢ଼ି ପାରୁନି, ଅଷ୍ଟମ ଶ୍ରେଣୀରୁ ରହିଗଲି, ଘରେ ବଇଛି। ସରକାରଙ୍କ ଦ୍ୱାରୁ ଯାହା ଦିଅନ୍ତେ, ଖାଇ ପିଇ କରିକି ରହିଯାଆନ୍ତେ।
ସେପଟେ ମୀନାକୁ ବିଧବା ଭତ୍ତା ସହ ଅନ୍ୟ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନଥିବା କହିଛନ୍ତି ମୀନା। ତେବେ ଏନେଇ ଜାଣିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ।
ଆପଣଙ୍କ ଠାରୁ ଏଇ ଅଭିଯୋଗଟି ମୁଁ ଆଜି ପାଇଲି। ତାହାର କୌଣସି ପ୍ରକାର ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଆମେ ପାଇନଥିଲୁ। ତେଣୁ ତାର ଯାହା ଡକୁମେଣ୍ଟ ଦେଖିବା କ'ଣ ହେଇଛି ତାର ଡକୁମେଣ୍ଟ, ତାର ଯେମିତି ସୁବିଧା ଆମ ପାଖରୁ ଆମର NAC ଅଞ୍ଚଳ ହେଇଥିବାରୁ ସେ କେମିତି ସରକାରୀ ସୁବିଧା ପାଇବ ସେଥିପାଇଁ ଚେଷ୍ଟା କରିବା। କ'ଣ ଡକୁମେଣ୍ଟ ଅଛି ଯାହା ଲିଖିତ ଆକାରରେ ଆପଣ ଜଣାନ୍ତୁ, ଆମେ ତାକୁ ଯଥାବିଧି ଆମେ ତାକୁ ସୁବିଧା ଯୋଗାଇ ଦେବୁ।
ଏବଂ ବାସଗୃହ ନାହିଁ, ପାଲ ତଳେ ଜୀବନ ବିତୁଥିବା ବେଳେ କିଭଳି ଭାବେ ତାକୁ ଜାଗା ମିଶନ ଜରିଆରେ ବାସଗୃହ ଯୋଗାଇ ଦେଉନି, ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଅଞ୍ଚଳ ପକ୍ଷରୁ, ୱାର୍ଡ଼ ପକ୍ଷରୁ ଦାବି ହୋଇଛି ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ। କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।